ନମସ୍କାର ଓଡ଼ିଶା, ମୁଁ ସୁପ୍ରଭା ମହାପାତ୍ର ମୋର ସରଳ ଲେଖା ମାଧ୍ୟମରେ ସାମାଜିକ ଜାଗୃତି ଆଣିବା ପାଇଁ ଏଇ ଯେଉଁ ଛୋଟିଆ ପ୍ରୟାସଟିଏ କରୁଛି, ସେଥିରେ ଯୋଗ ଦେବାକୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ ଶୁଣିବା ଏଥର ଆଜିର ପ୍ରୟାସ। ଆଉ ପ୍ରୟାସଟିର ନାମ ହେଲା ସମୟ। ଜୀବନରେ ସବୁ ପ୍ରକାରର ନୂଆ ବା ନୂତନତ୍ୱ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ନେଇ ଆସିଥାଏ। ନୂଆ ବସ୍ତ୍ର ପରିଧାନ ହେଉ ବା ନୂଆ ଜାଗା ଦେଖିବାର ହେଉ କି କିଛି ନୂଆ ଶିଖିବାର ହେଉ, ନୂଆ ପାଇଁ ଉତ୍ସାହ ମନରେ ସବୁବେଳେ ଥାଏ। ସେହିପରି ଅନେକ ଭୋଜିଭାତ, ଆନନ୍ଦ ଉତ୍ସବର ସହ ଆମେ ନୂଆ ବର୍ଷକୁ ସ୍ୱାଗତ କରିଥାଉ। କିନ୍ତୁ ସମୟ ସାଥିରେ ସବୁ ନୂଆ ଦିନେ ପୁରୁଣା ହୋଇଥାଏ। ନୂଆ ହିଁ ପୁରୁଣାର ପ୍ରଥମ ଅବସ୍ଥା ଅଟେ। ଏହି ସମୟ ହିଁ ସବୁକିଛି। ଉନ୍ନତ ବିଜ୍ଞାନ କୌଶଳ ମାଧ୍ୟମରେ ଆମ ଜୀବନରେ ଅନେକ ଗୁଣାତ୍ମକ ପରିବର୍ତ୍ତନ ଏହି ସମୟ ହିଁ ଆଣିଛି। ଆଉ ସେ ଧୂଆଁରେ ଆଖିରୁ ଲୁହ କାଢ଼ି ଚୁଲି ରୋଷେଇ ନାହିଁ କି ଦୂର ଦୂରାନ୍ତର ଜାଗାକୁ ଚାଲିକି ଯିବାର ଅସୁବିଧା ନାହିଁ। ସମୟ ଆଗକୁ ବଢ଼ିବା ସାଥିରେ ଆମ ଜୀବନ ଶୈଳୀକୁ ଉନ୍ନତ ମାନର କରିଚାଲିଛି। ହେଲେ ନୂଆକୁ ଖୋଲା ମନରେ ଗ୍ରହଣ କଲେ ବି ପୁରୁଣାକୁ ଏ ମନ ଖୋଜେ, ପୁରୁଣାର ଅଭାବକୁ ଏ ମନ ଅନୁଭବ କରେ। ଆଜିର ନୂଆ ବର୍ଷ ଆଉ ନୂଆ ଫୋନ୍ କାଲିକୁ ଦିନେ ପୁରୁଣା ହେବ, କିନ୍ତୁ ଏ ପୁରୁଣା ସମୟ ଆଉ ବସ୍ତୁର ତାର ନିଜର ମହତ୍ତ୍ୱ ଆଉ ମାଧୁର୍ଯ୍ୟ ଅଛି। ଯେପରି ନୂଆ ଜୋତାରେ ପୁରୁଣା ଜୋତାର ଫିଟିଙ୍ଗକୁ ଆମେ ଖୋଜିଥାଉ। ବାହାଘର, ବ୍ରତ, ଭୋଜିଭାତରେ ବଫେ ଷ୍ଟାଇଲରେ ଚାଉମିନ, ନୁଡୁଲ୍ସ ଖାଇଲା ବେଳେ ପୁରୁଣା ଶାଳପତ୍ରରେ ଭୋଜିଖିଆ ବି ମନେ ପଡ଼େ। କଲେଜର ସ୍ୱାଧୀନ ପରିବେଶରେ ପ୍ରାଥମିକ ବିଦ୍ୟାଳୟର ହତା ଆଜି ବି ମନେ ପଡ଼ି ପିଲାଦିନର ଦିନଗୁଡ଼ିକୁ ଜୀବିତ କରିଦିଏ। ପୁରୁଣା ଆମ ହୃଦୟରେ ତାର ଗୋଟିଏ ସୁନ୍ଦର ସୁଢଳ ଛାପ ଛାଡ଼ିଦିଏ। ସେଥିପାଇଁ ନୂଆ ଆମ ଜୀବନକୁ ଯେତେ ସରଳ ଆଉ ସୁବିଧାଜନକ କଲେ ବି ପୁରୁଣା ନାଁରେ ମନର ସ୍ମୃତିପଟରେ ଗୋଟିଏ ସୁନ୍ଦର ଶୀତଳ ସମୀର ବହିଯାଏ। ଆମ ଓଠରେ ସ୍ୱତଃ ସ୍ମିତହାସ୍ୟ ଆସିଯାଏ। ଏହି ପୁରୁଣା ହିଁ ଆମର କଳା, ସାହିତ୍ୟ ଓ ସଂସ୍କୃତି ଅଟେ। ଏହି ପୁରୁଣା ହିଁ ଇତିହାସ। ଆସନ୍ତୁ ଏଥର ଶୁଣିବା କେତୋଟି ଲୁପ୍ତ ଆଉ ଲୁପ୍ତପ୍ରାୟ ଗାଥା। ଶୁଣିଥିଲି ନିଜ କାନରେ, ଲୋକ ଖାଉଥିଲେ ଭାତ ରାତିରେ କାଉଁରୀ ଆଲୁଅ ଜାଳରେ। ପାଚିଲା ଆମ୍ବର ଦିନରେ ବସି ଶଗଡ଼ ଗାଡ଼ିର ଡୋଲିରେ ଅଜାଘର ଯାଉଥିଲି ବଡ଼ ମନରେ। ପିଲାଦିନେ ନାଚିଛି ମୁଁ ଗାଁ ରାମଲୀଳାରେ, ଚାପଖେଳ ଦେଖିଯାଏ ଜେଜେଙ୍କ ସାଥିରେ। ଶୀତଦିନର ପତର ଅଳିଆ ଜାଳ ଆଜି ବି ବୋହିଯାଏ ପାଟିରୁ ଲାଳ, ମନେ ପଡ଼େ ଯେବେ ସାଇ ଜନ୍ତାଳ। ମିଳିମିଶି ରଜ ପରା ଆଉ ନାହିଁ ଗାଁରେ, ରଜ ଏବେ କରାହୁଏ ପାର୍କର ଦୋଳିରେ। ସ୍କୁଲ ଛୁଟି ପରେ ସାଙ୍ଗସାଥିର ମେଳ, କାହିଁ ଗଲା ସେ ଲୁଚକାଳି ଆଉ ପୁଚି ଖେଳ। ହଜିଗଲା ପୁରୁଣା ସେ ଦିନ ସମୟର ଗତ ଆଉ ବିଗତ କୋଳରେ, ଦେଖିବାକୁ ମିଳେ ସିଏ କେବଳ ବହି ପୁସ୍ତକରେ। ଆଜ୍ଞା, ଆଜିର ପ୍ରୟାସଟି ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆସନ୍ତା ପ୍ରୟାସରେ।